ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଅଭିଯୋଗରେ ବିଭିନ୍ନ ସ୍ଥାନରେ ବିଜେପିର ଆନ୍ଦୋଳନ ଓ ଶୋଭାଯାତ୍ରା। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ସହ କର୍ମୀଙ୍କ ଧସ୍ତାଧସ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଧକ୍କାମାଡ଼ ଅଭିଯୋଗ। ସେପଟେ ମାଗଣା ଚାଉଳ ପ୍ରସଙ୍ଗରେ ପଞ୍ଚାୟତ ସ୍ତରରେ ବିଜେଡିର ଧାରଣା। ଟାଟା ଅଧିକୃତ ଜମିରେ ପାଚେରୀ ନିର୍ମାଣକୁ ବିରୋଧ। ଗଞ୍ଜାମ ଚମାଖଣ୍ଡିରେ ଚାପା ଉତ୍ତେଜନା। ବିରୋଧ ବେଳେ ପୋଲିସ ସହ କାଲିପଲ୍ଲୀ ଗ୍ରାମବାସୀଙ୍କ ଧସ୍ତାଧସ୍ତି। ଘଟଣାସ୍ଥଳରେ 21 ପ୍ଲାଟୁନ୍ ଫୋର୍ସ ସହ ଏସ୍ପି ଉପସ୍ଥିତ। ମନ୍ତ୍ରୀ ନବ ଦାସ ମର୍ଡର ମୋଟିଭକୁ ନେଇ ସସ୍ପେନ୍ସ ଜାରି। ମେଗା ଡେଥ୍ ଲେଖାଥିବା ଟି ସାର୍ଟକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜୟ କହିଲେ ଆରେଞ୍ଜଡ ମର୍ଡର। ଚେଲାକୁମାରଙ୍କ ସାଂଘାତିକ ବୟାନ, କହିଲେ ଆଜି ନବ ତ କାଲି ଆଉ କିଏ। ସେପଟେ ଚୌଦ୍ୱାର କାରାଗାରରେ ଜେଲ୍ ଡିଜିଙ୍କ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀର ଦ୍ୱିତୀୟ ଦିନ କୋଣାର୍କ ଇକୋ ରିଟ୍ରିଟ୍ରେ 9ଟି ସେସନରେ ହୋଇଛି ଆଲୋଚନା। ଯୋଗ ଦେଇଛନ୍ତି ସବୁ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀ। ପୁରୀ ଜିଲ୍ଲା ଗୋପରେ ତୈଳ ଓ ପ୍ରାକୃତିକ ଗ୍ୟାସ ସନ୍ଧାନ ନେଇ ଆଜିଠାରୁ ଆରମ୍ଭ ହେଲା ଖନନ ପ୍ରକ୍ରିୟା। ତିନୋଟି ପର୍ଯ୍ୟାୟରେ ମୋଟ 2275 ମିଟର ପର୍ଯ୍ୟନ୍ତ କରାଯିବ ଡ୍ରିଲିଂ। ପ୍ରତି ପର୍ଯ୍ୟାୟରେ ଖନନ ପରେ ହେବ ଜିଓଲୋଜିକାଲ ଟେଷ୍ଟ। କମିଶନରେଟ୍ ପୋଲିସର ଫିଟନେସ୍ ଚିନ୍ତା। ପ୍ରତି 15 ଦିନରେ ପୋଲିସ କର୍ମଚାରୀଙ୍କର କରାଯିବ ଓଜନ ମାପ। ସକାଳ ଓ ସନ୍ଧ୍ୟାରେ ଫିଜିକାଲ ଟ୍ରେନିଂ ଉପରେ ଗୁରୁତ୍ୱ। ନିର୍ଦ୍ଦେଶନାମା ଜାରି କଲେ ଭୁବନେଶ୍ୱର ଡିସିପି। ଏବଂ ଦିଲ୍ଲୀରେ ପୁଣି ଶ୍ରଦ୍ଧା ହତ୍ୟା ଷ୍ଟାଇଲରେ ମର୍ଡର। ବାହାଘର ପୂର୍ବ ରାତିରେ ପ୍ରେମିକାକୁ ମାରି ଫ୍ରିଜ୍ରେ ରଖିଲା ପ୍ରେମିକ। ହତ୍ୟା ପରଦିନ ହିଁ ଅନ୍ୟ ଯୁବତୀଙ୍କୁ କଲା ବିବାହ। ଅଭିଯୁକ୍ତକୁ ଗିରଫ ସହ କ୍ରାଇମବ୍ରାଞ୍ଚର ତନାଘନା। ମୃତକଙ୍କ ବାପା କହିଲେ ଦିଆଯାଉ ମୃତ୍ୟୁଦଣ୍ଡ।